Good morning everyone. Welcome to our Gyanjyoti online classes for class 3. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଚାପ୍ଟର 3। ତ ଚାପ୍ଟର 3ରେ ଆମର କ'ଣ ଦେଇଛି ଦେଖିବା। ବିଷୟଟିର ନାଁ ହେଲା ଆମର ପିତାମାତା ସରଗଠୁ ବଳି। କ'ଣ ଦେଲା? ପିତାମାତା ସରଗଠୁ ବଳି। ହେଲା, କ'ଣ ଦେଲା? ଆମର ବିଷୟଟିର ନାଁ ହେଲା ପିତାମାତା ସରଗଠୁ ବଳି। ଆମେ ଆଗରୁ ପଢ଼ି ସାରିଛେ ଚାପ୍ଟର 1 ଆଉ ଚାପ୍ଟର 2। ତ ଆମେ ଆଜି ଆସିବା ଚାପ୍ଟର ନମ୍ବର 3। ତ ଆମର ଚାପ୍ଟର ନମ୍ବର 3ରେ କ'ଣ ଦେଲା? ପିତାମାତା ସରଗଠୁ ବଳି। ଦେଖିବା, ଫାଷ୍ଟ ବିଷୟଟିକୁ ଭଲ ଭାବରେ ପଢ଼ିବା। ହେଲା, କବିତା ତମର 3 ନମ୍ବର ଚାପ୍ଟରରେ କ'ଣ ଦେଇଛି? ଗଦ୍ୟ ଦେଇନି, ଗୋଟେ କବିତା ଦେଇଛି। ହେଲା, ସେ କବିତାଟିକୁ ଫାଷ୍ଟ ପଢ଼ିବା ବା ଆବୃତ୍ତି କରିବା। ଦେଖିବା। ପିତା ଆଉ ମାତା ମୋର ସରଗଠୁ ବଳି, ତାଙ୍କ ସ୍ନେହ ଆଦରକୁ କେ ପାରିବ କଳି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ମୋ ଈଶ୍ୱର, ମାତା ମୋର ଜନ୍ମଦାତ୍ରୀ ସ୍ନେହର ସାଗର। ପିତା ମାତା ଶିକ୍ଷାଗୁରୁ ମୋ ପାଇଁ ଠାକୁର, ତାଙ୍କ ପାଇଁ ଗର୍ବ ମୋର କରେ ମୁଁ ଜୁହାର। 10 ମାସ 10 ଦିନ ଗର୍ଭେ ଧରି ମୋତେ, ସହିଛି ଜନନୀ ମୋର କେତେ କଷ୍ଟ ସତେ। ରୋଗ ହେଲେ ଜଗି ରହେ ନ ଖାଇ ନ ପିଇ, ମୋ ଦୁଃଖରେ ତା ଆଖିକୁ ନିଦ ନ ଆସଇ। ତା ସମ କାହିଁକେ ଆଉ ଦେଖିନି ଧରାରେ, ମୁଁ ହସିଲେ ତା ଓଠରୁ ମଣି ମୁକ୍ତା ଝରେ। ଦୟାର ସେ ଅବତାର କରୁଣାର ସିନ୍ଧୁ, ସନ୍ତାନ ପାଇଁକି ସିଏ ବାଣ୍ଟେ ରକ୍ତ ବିନ୍ଦୁ। ଜୀବନରେ ଶାନ୍ତି ଦୟା କ୍ଷମା ଆଦି ଗୁଣ ଶିଖାନ୍ତି ମୋ ପିତାମାତା ହେବାକୁ ନିପୁଣ। ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବି, ଅତିଥି ଓ ଗୁରୁଜନେ ଦେବତା ମଣିବି। ମୋ ଦେଶ ମୋ ପିତାମାତା ସରଗ ସମାନ, ସେମାନଙ୍କ ସେବା କରି ବିତିଯାଉ ଦିନ। ଆଉ ଥରେ କବିତାଟିକୁ ପଢ଼ିଦେବା, ଦେଖିବା। ପିତା ଆଉ ମାତା ମୋର ସରଗଠୁ ବଳି, ତାଙ୍କ ସ୍ନେହ ଆଦରକୁ କେ ପାରିବ କଳି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ମୋ ଈଶ୍ୱର, ମାତା ମୋର ଜନ୍ମଦାତ୍ରୀ ସ୍ନେହର ସାଗର। ପିତା ମାତା ଶିକ୍ଷାଗୁରୁ ମୋ ପାଇଁ ଠାକୁର, ତାଙ୍କ ପାଇଁ ଗର୍ବ ମୋର କରେ ମୁଁ ଜୁହାର। 10 ମାସ 10 ଦିନ ଗର୍ଭ ଧରି ମୋତେ, ସହିଛି ଜନନୀ ମୋର କେତେ କଷ୍ଟ ସତେ। ରୋଗ ହେଲେ ଜଗି ରହେ ନ ଖାଇ ନ ପିଇ, ମୋ ଦୁଃଖରେ ତା ଆଖିକୁ ନିଦ ନ ଆସଇ। ତା ସମ କାହିଁକେ ଆଉ ଦେଖିନି ଧରାରେ, ମୁଁ ହସିଲେ ତା ଓଠରୁ ମଣି ମୁକ୍ତା ଝରେ। ଦୟାର ସେ ଅବତାର କରୁଣାର ସିନ୍ଧୁ, ସନ୍ତାନ ପାଇଁକି ସିଏ ବାଣ୍ଟେ ରକ୍ତବିନ୍ଦୁ। ଜୀବନରେ ଶାନ୍ତି ଦୟା କ୍ଷମା ଆଦି ଗୁଣ ଶିଖାନ୍ତି ମୋ ପିତାମାତା ହେବାକୁ ନିପୁଣ। ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବି, ଅତିଥି ଓ ଗୁରୁଜନେ ଦେବତା ମଣିବି। ମୋ ଦେଶ ମୋ ପିତାମାତା ସରଗ ସମାନ, ସେମାନଙ୍କ ସେବା କରି ବିତିଯାଉ ଦିନ। ଠିକ୍ ଅଛି, ଏବେ ଆମେ କବିତାଟିକୁ ଦୁଇଥର ପଢ଼ିଦେଲେ। ନେକ୍ସଟ ଆମେ ଆସିବା କବିତାଟିକୁ ବୁଝିବା, କ'ଣ ଲେଖା ହେଇଛି ତାର ଆମେ ଅର୍ଥ ବୁଝିବା। ହେଲା, ଦେଖିବା ପ୍ରଥମ ଶବ୍ଦରେ କ'ଣ ଦେଇଛି। ପ୍ରଥମ ଧାଡ଼ିରେ ପିତା ଆଉ ମାତା ମୋର ସରଗଠୁ ବଳି, ତାଙ୍କ ସ୍ନେହ ଆଦରକୁ କିଏ ପାରିବ କଳି। ଆଚ୍ଛା, ପିତା ମାତା ମୋର ସରଗଠୁ ବଳି। ପିତା ମାତାଙ୍କୁ କେଉଁ ସ୍ଥାନରେ ରଖାହେଇଛି କବିତାରେ ଦେଖିଲ କି ନାହିଁ? ପିତା ମାତାଙ୍କୁ ସରଗ ଠାରୁ ଉଚ୍ଚ ଆସନ ଦିଆଯାଇଛି। ଯେହେତୁ ଆମେ କେବେ ହେଲେ ଭଗବାନଙ୍କୁ କେହି ଦେଖିନେ, ଭଗବାନଙ୍କୁ ପୂଜା କରୁଛେ ଆମେ। ସବୁଦିନ ସକାଳୁ ଉଠିଲେ ଠାକୁର ଘରକୁ ଯାଉଛେ, ଗାଧେଇକି ଆସି ମୁଣ୍ଡିଆ ମାରୁଛେ, ପୂଜା କରୁଛେ, ଭକ୍ତି କରୁଛେ, ସବୁ କରୁଛେ। କିନ୍ତୁ ପ୍ରକୃତରେ ଆମେ ସାକ୍ଷାତ ଭଗବାନଙ୍କୁ କେବେ ଦେଖିଛେ କି? ଦର୍ଶନ ଆମେ କରିନେ। ତ ଆମର ପ୍ରତ୍ୟକ୍ଷ, ଆମ ପାଇଁ ଆମ ପ୍ରତ୍ୟକ୍ଷ ଦେବତା ଆମର କିଏ? ଆମ ପିତା ଆଉ ମାତା, ଯିଏକି ଆମ ପାଇଁ ଦୁଃଖ ସୁଖ ସବୁ ସହିକି ବି ଏତେ କଷ୍ଟ କରୁଛନ୍ତି ଆମ ପିତା ମାତା ଆମ ପାଇଁ। ତ ଆମ ପାଇଁ ଆମର ଦେବତା ହେଲେ ଫାଷ୍ଟ ଆମ ପିତା ମାତା। ଆମେ କ'ଣ କରିବା? ଆମ ପିତା ମାତା ହେଉଛନ୍ତି ଆମ ପାଇଁ ସ୍ୱର୍ଗ ଠାରୁ ମଧ୍ୟ ମହାନ। ଆମେ ସେମାନଙ୍କୁ ସର୍ବଦା ସବୁବେଳେ ଆମ ଉଚ୍ଚ ସ୍ଥାନରେ ରଖିବା, ଆମ ହୃଦୟରେ ଆମ ପିତା ମାତାଙ୍କୁ ଆମେ ରଖିବା। ତାଙ୍କ ସ୍ନେହ ଆଦରକୁ କିଏ ପାରିବ କଳି? ତାଙ୍କ ସ୍ନେହ ଆଉ ଆଦରକୁ ଆମେ କାହା ସହିତ ବି କଳି ଅର୍ଥ ତୁଳନା ଆମେ କରିପାରିବାନି। ଆମେ କାହା ସହିତ ବି ଆମ ପିତା ମାତା।
ଧର୍ମ। ପିତା ମୋ ଈଶ୍ୱର, ମାତା ମୋର ଜନ୍ମଦାତ୍ରୀ, ସ୍ନେହର ସାଗର। ପିତା ହେଉଛନ୍ତି ସ୍ୱର୍ଗ। ମାନେ ଆମେ ପିତାକୁ କେଉଁଠି କାହା ସହିତ ତୁଳନା କଲେ? ସ୍ୱର୍ଗ ସହିତ। ବୋଲେ ସବୁଠୁ ଉଚ୍ଚା ଜାଗାରେ ଆମେ ଆମ ପିତା ବା ବାପାଙ୍କୁ ରଖିଲେ। ତାପରେ କ'ଣ ଦେଲା? ପିତା ଧର୍ମ। ଆମେ ସବୁବେଳେ ଆମ ପିତା ଆମ ଧର୍ମ ବୋଲି ଆମେ ନିଜ ଧର୍ମ, ଆମେ ନିଜେ ଆମର ଧର୍ମକୁ ପାଳନ କରିବା କି ନାହିଁ? ପିତା ଆମର ହେଉଛନ୍ତି ଧର୍ମ। ଧର୍ମ ଜ୍ଞାନ ଆମର କିଏ କରନ୍ତି? ପିତା। ପିତା ମୋ ଈଶ୍ୱର ହେଲା। ପିତା ମୋର ସ୍ୱର୍ଗ, ପିତା ମୋର ଧର୍ମ ଏବଂ ପିତା ମୋ ଈଶ୍ୱର। ପିତା ହେଉଛନ୍ତି ମୋ ପାଇଁ ସାକ୍ଷାତ ଈଶ୍ୱର। ମା ଆମ ପାଇଁ କ'ଣ ଆସ ଦେଖିବା। ମାତା ମୋର ଜନ୍ମଦାତ୍ରୀ, ସ୍ନେହର ସାଗର। ମା ହେଉଛନ୍ତି ଆମର ଜନ୍ମଦାତ୍ରୀ। ପ୍ରକୃତରେ ଆମକୁ ଏଇ ଦୁନିଆକୁ ଆଣିଛି କିଏ? ଆମକୁ ଯଦି ଏ ଧରାପୃଷ୍ଠରେ କିଏ ଆଣିଛି, ସିଏ ହେଉଛି ଆମ ପାଇଁ ଆମ ମା। ଆମେ ଯଦି ଆଜି ସଂସାରକୁ ଦେଖିପାରୁଛେ, ଶୁଣିପାରୁଛେ ବା ଏଠି ଖୁସିରେ ରହୁଛେ, ଇଏ କରୁଛେ, ତାହେଲେ ସେସବୁର ଫାଷ୍ଟ ମୂଳ କାରଣ ହେଲେ ଆମ ମା। ଆମ ମାଙ୍କ ପାଇଁ ଆମେ ଆଜି ଗର୍ବିତ ହେଲା। ତେଣୁ ଆମ ମା ମଧ୍ୟ ଆମ ପାଇଁ ମହାନ। ମା ହେଉଛନ୍ତି ଆମର ଜନ୍ମଦାତ୍ରୀ, ସ୍ନେହର ସାଗର। ମାଙ୍କ ସ୍ନେହ ସହିତ ଆମେ କାହାକୁ ବି ଗଣନା କରିପାରିବା ନାହିଁ। ମାଙ୍କ ଏତିକି ସ୍ନେହ କେହି ବି କରନ୍ତି ନାହିଁ। ତେଣୁ ମା ହେଉଛନ୍ତି ଆମର ଜନ୍ମଦାତ୍ରୀ। ତାପରେ କ'ଣ ଦେଲା ଦେଖିବା। ପିତାମାତା ଶିକ୍ଷା ଗୁରୁ। ପିତାମାତା ଶିକ୍ଷା ଗୁରୁ, ମୋ ପାଇଁ ଠାକୁର, ତାଙ୍କ ପାଇଁ ଗର୍ବ ମୋର, କରେ ମୁଁ ଜୁହାର। ଆଚ୍ଛା, ତାପରେ ପଦରେ କ'ଣ ଦେଲା ଆମର ନା ପିତାମାତା ଶିକ୍ଷା ଗୁରୁ। ଆମେ ଯେତେବେଳେ ପ୍ରଥମେ ଜନ୍ମ ହେଉଛେ, ଆମେ କ'ଣ କଥା କହିପାରୁଛେ? କହିପାରୁନେ। ତ ଯେତେବେଳେ ଆମେ ପ୍ରଥମେ କଥା କହିବା ଶିଖୁଛେ, ସେତେବେଳେ ଆମେ ଡାକୁଛେ ମା, ମା ବୋଲି ଡାକୁଛେ, ଇଏ କରୁଛେ। ତେଣୁ ସେସବୁ ଆମେ କାହା ପାଖରୁ ଶିଖୁଛେ? ବାରମ୍ବାର ଆମ କାନ ପାଖରେ ଆମ ପିତାମାତା ସବୁବେଳେ କହୁଛନ୍ତି। କଥା କହୁଥିବାରୁ ଆମେ ଶିଖୁଛେ। ତେଣୁ ଆମର ପ୍ରଥମ ଗୁରୁ କହିଲେ ଆମେ କିଏ? ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମ ପାଇଁ ଆମ ପ୍ରଥମ ଗୁରୁ ହେଉଛନ୍ତି ଆମ ପିତାମାତା। ଆମେ ଯେଉଁ ସ୍କୁଲକୁ ଆସି ଶିକ୍ଷା ଗ୍ରହଣ କରୁଛେ, ତାପରେ ଆମେ ପିତାମାତାଙ୍କଠୁ କିଛି ଶିକ୍ଷା ଜାଣିଲା ପରେ ଆମେ ସେକେଣ୍ଡ ଷ୍ଟେପ୍ରେ ଆମ ସ୍କୁଲ ଆସୁଛୁ। କିନ୍ତୁ ପ୍ରଥମେ ଆମର ଆମ ଗୁରୁ ହେଉଛନ୍ତି ଆମ ପିତା ଆଉ ମାତା ହେଲା। ପିତାମାତା ଶିକ୍ଷା ଗୁରୁ, ମୋ ପାଇଁ ଠାକୁର। ଆମେ ଠାକୁର ବୋଲି ଭାବି ତାଙ୍କ କତିରୁ ଆମେ ଶିକ୍ଷା ଗ୍ରହଣ କରୁଛେ। ଯେତେବେଳେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛେ, ତ ଆମେ ସେତେବେଳେ କ'ଣ କହୁଛୁ? ହେ ପ୍ରଭୁ, ମୋତେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଭଲ ଜ୍ଞାନ ଦିଅ କି ମୁଁ ଜୀବନରେ ଭଲ ମଣିଷ ହେଇପାରିବି। ଏପରି ଆମେ କିଛି ଯାଚନା କରୁଛେ କି ନାହିଁ ଠାକୁରଙ୍କ ପାଖରେ? ଆମେ ତ କିଛି ତ ହେଲେ ଆମ ମନରେ ଗୋଟେ ମାଗୁଣି ନେଇକି ଠାକୁରଙ୍କ ପାଖକୁ ଯାଉଛୁ ନା। ତ ଠିକ୍ ସେମିତି ପିତାମାତା ଆମର ଶିକ୍ଷା ଗୁରୁ, ତାଙ୍କ ପାଖରୁ ଆମେ କିଛି ବି ପାଉଛୁ ଶିକ୍ଷା। ତାପରେ କ'ଣ ଦେଲା? ତାଙ୍କ ପାଇଁ ଗର୍ବ ମୋର, କରେ ମୁଁ ଜୁହାର। ମୁଁ ମୋ ପିତାମାତାଙ୍କ ପାଇଁ ମୁଁ ଗର୍ବ କରେ। ସବୁବେଳେ କ'ଣ କରିବ? ସକାଳୁ ଉଠି, ମୁଁ ବାରମ୍ବାର କହୁଛି, ସକାଳୁ ଉଠି ସବୁବେଳେ ନିଜ ପିତାମାତାଙ୍କୁ ଆଗ ପ୍ରଣାମ ବା ଜୁହାର କରିବ। ଦିନର ଆରମ୍ଭ ଆମେ ତାଙ୍କ ପାଖରୁ ତାଙ୍କୁ ଦର୍ଶନ କରି। ସକାଳୁ ଦେଖିଥିବ, କିଛି ଲୋକ ଅଛନ୍ତି, ଆଗ ଆଖି ବୁଜି ଆସିଲା ପରେ ଠାକୁରଙ୍କ ଫଟୋ ସବୁ ଦେଖିବେ କିମ୍ବା ଆମର ଯେଉଁ ତୁଳସୀ ଚଉରା ଥାଏ ତାକୁ ଦେଖନ୍ତି। କ'ଣ ପାଇଁ? ତ ସାଧାରଣତଃ ଆମ ମନରେ ଆସିଲେ ଆମେ ଏସବୁକୁ ଦର୍ଶନ କଲେ ପ୍ରଥମେ ସକାଳୁ ଉଠି ଆମର ଆଜି ଦିନଟା ଭଲରେ ଯିବ। ଆମର ଗୋଟେ ଆତ୍ମବିଶ୍ୱାସ ଅଛି ଏଭଳି ଭାବରେ। ତ ଯେହେତୁ ଆମେ ଛୋଟ ପିଲା, ଆମେ କ'ଣ କରିବା? ଆମେ ବାପା ମାଆଙ୍କର ଚରଣ ସ୍ପର୍ଶ କରି ଆମ ଦିନର ଆରମ୍ଭ କରିବା। ତେଣୁ ତାଙ୍କ ପାଇଁ ଗର୍ବ ମୋର, କରେ ମୁଁ ଜୁହାର। ତାପରେ ଆମର ନେକ୍ସଟ ପଦରେ କ'ଣ ଦେଲା ଦେଖିବା। 10 ମାସ 10 ଦିନ ଗର୍ଭରେ ଧରି ମତେ, ସହିଛି ଜନନୀ ମୋର କେତେ କଷ୍ଟ ସତେ। 10 ମାସ 10 ଦିନ ଗର୍ଭେ ଧରି ମତେ, ସହିଛି ଜନନୀ ମୋର କେତେ କଷ୍ଟ ସତେ। ଦେଖ, ବାପା ଆମ ପାଇଁ କେତେ କଷ୍ଟ କରି ରୋଜଗାର କରୁଛନ୍ତି, ଇଏ କରୁଛନ୍ତି, କେଉଁଠୁ ପଇସା କେମିତି ଆସିବ, ମୋ ପୁଅ କେମିତି ପାଠ ପଢ଼ିବ, କେମିତି ଖାଇବ, କିଭଳି ଭାବରେ ଭଲ ପୋଷାକ ପିନ୍ଧିବ, ସବୁ ବାପା ଚିନ୍ତା କରୁଛନ୍ତି। କିନ୍ତୁ ମା କ'ଣ କରୁଛି? ଫାଷ୍ଟ ଦୁନିଆକୁ ଆଣିଛି ମା। 10 ମାସ 10 ଦିନ ଗର୍ଭରେ ଧରି ସେ ଯେଉଁ କଷ୍ଟ ସହିଛି, ତା କଷ୍ଟ ଆମେ କେହି ବି କେବେ ଆମ ଜୀବନରେ ମାର ଗୋଟିଏ କଷ୍ଟର ଋଣ ମଧ୍ୟ ଆମେ 7 ଜନ୍ମରେ ଶୁଝିପାରିବା ନାହିଁ। ତେଣୁକରି କ'ଣ କରିବା? ଭୁଲରେ ବି କେହି କେବେ ମାଆକୁ ଓଲଟେଇ କଥାବାର୍ତ୍ତା କରିବା ନାହିଁ କି ଖରାପ ଗାଳି ଦେବା ନାହିଁ। ସବୁବେଳେ ଆମେ ତାଙ୍କ ପାଖରେ ଚିର ନମ୍ୟ ହୋଇକି ରହିବା ହେଲା। 10 ମାସ 10 ଦିନ ଗର୍ଭ ଧରି ମୋତେ, ସହିଛି ଜନନୀ ମୋର କେତେ କଷ୍ଟ ସତେ। ତମେମାନେ ଯେମିତି ମାଟି ଉପରେ ଚାଲୁଛ, ବସୁଧା ମା ସେ ତମକୁ କିଛି କହୁଛି କି? ସବୁ ସହୁଛି କି ନାହିଁ? ଠିକ୍ ସେମିତି।
ମା ଯେତେବେଳେ ଆମକୁ 10 ଦିନ ପେଟରେ ଗର୍ଭରେ ଧରିଲା, ସେ କେତେ କଷ୍ଟ ସହିନଥିବ। ତା ସହିତ ସେ ସବୁ କାମ, ଘରେ ରନ୍ଧା ବଢ଼ା ସବୁ କରନ୍ତି। କିନ୍ତୁ ମା କେତେ, ଆମେ ଯେତେବେଳେ ମା ପେଟ ଭିତରେ ଥାଉ, କେତେ ମାନେ ବିଧା ଗୋଇଠା, କେତେ ଲାତ ମାରୁ, ଇଏ କରୁ, ମା ସବୁ ଶୁଏ। କେବେ ମା କହେ କି ମୋ ପୁଅ ମୋତେ ଏମିତି କରୁଛୁ ବୋଲି? ମା ପାଟିରୁ କେବେ ହେଲେ ପିଲା ପାଇଁ କ'ଣ ଅସନ୍ତୋଷ ମନୋଭାବ ବାହାରେ ନାହିଁ। ତେଣୁ ମା ଯେପରି ସହୁଛି, ମା ଭଳି ଆଉ କେହି ସହିବେନି। ସହିଛି ଜନନୀ ମୋର କେତେ କଷ୍ଟ ସତେ। ଆମେ ଏବେ ନିଜେ ଅନୁଭବ କରିବା। ଆମେ ଯେତେବେଳେ ପାଠ ପଢ଼ୁଛୁ, ସ୍କୁଲ ଯାଉଛୁ, ଆମକୁ ଯେତେବେଳେ କିଛି ନ ଆସୁଛି, ଶିକ୍ଷକ ଯେତେବେଳେ ଥାପଡ଼ଟି ଦେଉଛନ୍ତି କି କ'ଣ, ଆମକୁ ଯାହା କେତେ କାଟିଲା, ତାହେଲେ ଭାବ ଆମେ ଯଦି ଏତିକିରେ ଏତେ କଷ୍ଟ ପାଉଛେ, ଆମ ମାଆକୁ ଆମେ କେତେ କଷ୍ଟ ନ ଦେଇଛେ। ଛୋଟବେଳୁ ସେ ଆମକୁ ବଢ଼େଇଛି, ଲାଳନ ପାଳନ କରିଛି, ଆମର ଅଳି ଅଦଳି ସହିଛି, ତାପରେ ଆମକୁ 10 ଦିନ ଧରିକି ଏ ସଂସାରକୁ ଆଣିଛି। ଦିନର ଯଦି ସୂର୍ଯ୍ୟାଲୋକ ଆମେ ଦେଖୁଛେ, ତାହା କେବଳ ସମ୍ଭବ ଆମ ମା ପାଇଁ ହେଲା। ତାପରେ ଆମର ନେକ୍ସଟ ପଦରେ କ'ଣ ଦେଲା ଦେଖ। ରୋଗ ହେଲେ ଜଗି ରହେ ନ ଖାଇ ନ ପିଇ, ମୋ ଦୁଃଖରେ ତା ଆଖିକୁ ନିଦ ନ ଆସଇ। ଦେଖ, ରୋଗ ହେଲେ ଜଗି ରହେ ନ ଖାଇ ନ ପିଇ, ମୋ ଦୁଃଖରେ ତା ଆଖିକୁ ନିଦ ନ ଆସଇ। ଯେତେବେଳେ ଆମର ଦେହ କିଛି ଖରାପ ହୁଏ, ମା କ'ଣ କରେ? ଆମେ ଯେତେବେଳେ ରୋଗରେ ପଡ଼ିଥିବା, ମା ଯାଇ ଖାଇଦେଇକି ପେଟ ପୁରା? କେବେ ହେଲେ କୌଣସି ମା ଏମିତି କରିବେ ନାହିଁ। ପଛେ ଆମେ ଯଦି ମାକୁ ଥଣ୍ଡା ଜ୍ୱର ହେଉଥିବ, ମା ପାଣି ଗ୍ଲାସ୍ ମାଗିଲେ ଆମକୁ, ହେ ତୁ ନେଇ ଆଣିକି ପିଇଦେ, ମୁଁ ଯାଉଛି, ମୁଁ ଖେଳିବି, ମୋ ସାଙ୍ଗ ଆସିଲାଣି, ଆମେ ଏଭଳି କଥାବାର୍ତ୍ତା କରିପାରୁ। କିନ୍ତୁ ମା ମନରେ ଏଭଳି ଚିନ୍ତାଧାରା କେବେ ଆସିବନି, କାରଣ ସିଏ ମା। ସେଥିପାଇଁ ତାକୁ ସବୁବେଳେ ମା ବୋଲି, ଜନନୀ ବୋଲି କୁହାଯାଇଛି। ମା କ'ଣ କରେ? ଯେତେବେଳେ ରୋଗ ହୁଏ, ଆମକୁ ନ ଖାଇ ନ ପିଇ ସେ ନିଜେ ଆମ ପାଖରେ ଜଗି ରୁହେ, ଆମର ସେବା କରେ, ଆମ ମୁଣ୍ଡ ଆଉଁସି ଦିଏ, କେମିତି ମୋ ପୁଅ ଖାଇବ, କ'ଣ କରିବ, ଦେହ କେମିତି ଭଲ ହେବ, ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ମୋ ଦୁଃଖରେ ତା ଆଖିକୁ ନିଦ ନ ଆସଇ। ମୁଁ ଯେତେବେଳେ ଦୁଃଖରେ ଥାଏ, ମୋ ମା ଆଖିକୁ ନିଦ ଆସେନା। ଭାବ କି ମା ଶୋଇଲେ ଶୋଇପଡ଼ିଲା? ନାହିଁ, ମା ମନରେ ସବୁବେଳେ ଚିନ୍ତା ଥିବ, କେମିତି ମୋ ପୁଅ ଏମିତି ଦୁଃଖରେ ଅଛି, କେମିତି କ'ଣ କଲେ ଏମିତି ଭଲ କରିପାରିବ, କେମିତି ଭଲ ପାଠ ପଢ଼ିବ, କେମିତି ଖାଇବ ପିଇବ, କ'ଣ ତାକୁ ଭଲ ଲାଗେ, ମୋ ପୁଅ କେମିତି ଖାଇବ, ମୋ ପୁଅର ଦେହ କେମିତି ଭଲ ରହିବ କି ମୋ ଝିଅର ଦେହ କେମିତି ଭଲ ରହିବ, ଏସବୁ କଥା ଆମ ପାଇଁ କିଏ ଚିନ୍ତା କରେ? ଆମ ମା ଚିନ୍ତା କରେ। ହେଲା ତ ଆମେ ନେକ୍ସଟ ଆସିବା କୋଉଠି ନା, ତା ସମ କାହିଁକି ଆଉ ଦେଖିନି ଧରାରେ, ମୁଁ ହସିଲେ ତା ଓଠରୁ ମଣି ମୁକ୍ତା ଝରେ। ଦେଖ, ତା ସମ କାହିଁକି ଆଉ ଦେଖିନି ଧରାରେ, ମୁଁ ହସିଲେ ତା ଓଠରୁ ମଣି ମୁକ୍ତା ଝରେ। ଆମେ ମା ସମାନ ଆଉ କାହାକୁ ଧରାରେ ଦେଖିଛେ କି? ମା ଯେତିକି ଆମ ପାଇଁ ଦୁଃଖ ବା କଷ୍ଟ ସହୁଛି, ଆମେ ଦେଖିପାରିବା ସେମିତି ଆଉ କିଏ ସେକେଣ୍ଡ ଲୋକ ଅଛି ଯିଏ ସାଙ୍ଗ ଆମକୁ ହେଲ୍ପ କରିବ କି ଆଉ କିଏ ବନ୍ଧୁ ସମସ୍ତେ କରିବେ, କିନ୍ତୁ ମା ଭଳି କେହି କରିପାରିବେ ନାହିଁ। ହେଲା, ଏ ଧରା ପୃଷ୍ଠୀରେ ମାକୁ ଛାଡ଼ିଲେ ମା ଜାଗା ଆଉ କେହି ବି ନେଇପାରିବେ ନାହିଁ। ତେଣୁ ମୁଁ ହସିଲେ ତା ଓଠରୁ ମଣି ମୁକ୍ତା ଝରେ। ମୁଁ ଯଦି ଥରେ ହସିଦିଏ, ମୋ ମାର ମନ ବି ପୁରି ଉଠେ। ମା ପାଇଁ ସବୁ ମିଳିଗଲା ବୋଲି ଜାଣ, ମାନେ ସାରା ସଂସାରର ଖୁସି ମାକୁ ମିଳିଯାଏ ଯଦି ଛୁଆ ଖୁସିରେ ଥାଏ ବା ସୁଖରେ ଥାଏ। ତାପରେ ନେକ୍ସଟ ପଦରେ କ'ଣ ଦେଲା ଦେଖ। ଦୟାର ସେ ଅବତାର କରୁଣାର ସିନ୍ଧୁ, ସନ୍ତାନ ପାଇଁକି ସିଏ ବାଣ୍ଟେ ରକ୍ତବିନ୍ଦୁ। ଦେଖ, ଦୟାର ସେ ଅବତାର, ଦୟାର ସେ ଅବତାର, କରୁଣାର ସିନ୍ଧୁ, ସନ୍ତାନ ପାଇଁକି ସିଏ ବାଣ୍ଟେ ରକ୍ତବିନ୍ଦୁ। ତା ଅର୍ଥ କ'ଣ ଦେଲା ଦେଖ, ସିଏ ହେଉଛି ଦୟାର ଅବତାର। ଆମେ ଯଦି ମା ଉପରେ, ଯଦି ଆମର ବସୁଧିଆ ମା, ଆମେ ଯଦି ଚଢ଼ି ଯାଉଛେ, ଚାଲୁଛେ, ଇଏ କରୁଛେ, ସେ କିଛି ତାର ପ୍ରତିବାଦ କରୁଛି କି? କେବେ କିଛି ପ୍ରତିବାଦ କରୁନି। ସେମିତି ମାକୁ ଯଦି ଆମେ ଓଲଟେଇକି ଜବାବ ଦଉଛେ କି କିଛି ଗାଳି, ହଁ କରିବିନି ଏଇଟା, ଇଏ କରିବିନି, ମା ହେଉଛି ଆମର ଦୟାର ଅବତାର। ସବୁବେଳେ ମା ଆମକୁ କ୍ଷମା କରିଦିଏ। ପେଟରୁ ପାଟିରୁ କେବେ ହେଲେ ବି ଅଭିଶାପ ବା ଆମ ପାଇଁ ବାହାର କରେନି ବା ଖରାପ ଚିନ୍ତା କେବେ ହେଲେ ତା ମନକୁ ଆସେ ନାହିଁ। ସିଏ ହେଉଛି କରୁଣାର ସିନ୍ଧୁ। ସିନ୍ଧୁ ମାନେ ଜାଣିଥିବ, ସମୁଦ୍ର ବା ସାଗର। କରୁଣା ମାନେ ସିଏ ସମସ୍ତଙ୍କୁ ଦୟା କରେ ନା, କରୁଣାର ସିନ୍ଧୁ। ତା ମନରେ ଏତେ କରୁଣା, ଦୟା, କ୍ଷମା ଅଛି ଯେ ତାକୁ ଆମେ ସିନ୍ଧୁ ସହିତ ତୁଳନା କରୁଛେ ବା ସାଗର ସିନ୍ଧୁ ଯେମିତି ମହାନ, ମା ମନଟା ମଧ୍ୟ ସେମିତି ବିଶାଳ ବା ମହାନ। ସନ୍ତାନ ପାଇଁକି ସିଏ ବାଣ୍ଟେ ରକ୍ତବିନ୍ଦୁ। ତା ଜୀବନରେ ବୁନ୍ଦେଟେ ରକ୍ତ ଥିବା ପର୍ଯ୍ୟନ୍ତ ବି, ଯଦି ଜୀବନରେ ମାନେ ଚାଲି ପାରୁନଥିବ ମା, ଘୁଷୁରି ଘୁଷୁରି ଚାଲୁଥିବ, ତେବେ ବି ସିଏ ଚାହିଁବ ମୋ ପୁଅ କେମିତି ଦିଟା ଭଲରେ ଖାଉ, ଭଲରେ ରହୁ। ହେଲା, ଦେଖିବା ତାପରେ କ'ଣ ଦେଲା। ଜୀବନରେ ଶାନ୍ତି, ଦୟା, କ୍ଷମା ଆଦି ଗୁଣ ଶିଖାନ୍ତି ମୋ ପିତାମାତା ହେବାକୁ ନିପୁଣ। ଆଚ୍ଛା, ଆମେ ଆମ ଜୀବନରେ କେମିତି ସମ୍ପୂର୍ଣ୍ଣ ଗୋଟେ ଆମ ମାନେ ଭଲ ଲାଇଫରେ ଆମେ କିଭଳି ଭାବରେ ଭଲ ସଂସ୍କାର ପାଇବା। ଆମ ଘରୁ ସମସ୍ତେ ସଂସ୍କାର କେଉଁଠୁ ପାଆନ୍ତି? ନିଜ ନିଜର ପରିବାର ଯେଉଁଭଳି ଭାବରେ ଥାଏ, ଆମକୁ ସେଇଭଳି ଭାବରେ ସଂସ୍କାର ମିଳେ। ପିତାମାତା ଆମକୁ କ'ଣ ଶିଖାନ୍ତି? ସ୍ନେହ, ଦୟା, କ୍ଷମା, ପ୍ରେମ, ଭଲ ପାଇବା, ଏସବୁ ଆମକୁ ଆମ ପିତାମାତା ହିଁ ଶିଖାନ୍ତି। ଜୀବନରେ ଶାନ୍ତି, ଦୟା, କ୍ଷମା ଆଦି ଗୁଣ। ଯଦି ଆମକୁ ଜଣେ ଗାଳି ଦେଲା କି କଷ୍ଟ ଆଘାତ ଦେଲା, ତାହେଲେ ଆମେ କ'ଣ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କରିବା ବା ପ୍ରତି ଉତ୍ତର ତାକୁ ବି ସେମିତି ଗାଳି ଦେବା କି ନାଇଁ? ଗାଳି ଦେବା ଲୋକ କେବେ ବଡ଼ ବା ମହାନ ହୁଏନି। ଯଦି ଆମେ ସେ ଜିନିଷଟାକୁ ସହିଯିବା, ତାହେଲେ ସବୁବେଳେ ସହିବା ଶକ୍ତି ହିଁ ବଡ଼। ଶାନ୍ତି, ଦୟା, କ୍ଷମା ଆଦି ଗୁଣ ଆମ ପିତା ମାତାଙ୍କଠୁ ଆମକୁ ଲାଭ ହୋଇଥାଏ। ଶିଖାନ୍ତି ମୋ ପିତାମାତା ହେବାକୁ ନିପୁଣ। ଏସବୁ କାର୍ଯ୍ୟରେ କିଭଳି ଭାବରେ ମୁଁ ନିପୁଣ ହେବି, ଏସବୁ ମୋତେ କିଏ ଶିଖାନ୍ତି? ମୋ ପିତା ଆଉ ମାତା। ହେଲା, କିଏ ଏସବୁ ଆମକୁ ଶିକ୍ଷା ଦିଅନ୍ତି? ମୋ ପିତା ମାତା ଆମକୁ ଏସବୁ ଶିକ୍ଷା ଦିଅନ୍ତି। ତାପରେ ଦେଖ, ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବି, ଅତିଥି ଓ ଗୁରୁଜନେ ଦେବତା ମଣିବି। ତାପରେ ପଦରେ ତମର କ'ଣ ଦେଲା ଦେଖ, ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବି। ଆମେ ଯେତେବେଳେ ଘରେ ଗୋଟେ ପରିବାରରେ ରହୁଛେ, ଆମର ପରିବାର ସବୁବେଳେ କିଏ କିଏ ଅଛନ୍ତି ଜଏଣ୍ଟ ଫ୍ୟାମିଲି ତ କିଏ କିଏ ଅଛନ୍ତି ଖାଲି ବାପା ମା ପିଲାମାନେ ରହୁଛନ୍ତି। ତ ଆମେ ଯେହେତୁ ଯଦି ଆମେ ବଡ଼ ହେଇଥିବା, ତଳେ ଆମର ସାନ କୁନି କୁନି ଭାଇ ଭଉଣୀ ଥିବେ, କିମ୍ବା ଆମେ ଯଦି ସାନ ହେଇଥିବା, ଆମ ଉପରେ ବଡ଼ ଭାଇ ଭଉଣୀ କିଏ ଥିବେ। ଯଦି ଆମ ଉପରେ ବଡ଼ ଭାଇ ଭଉଣୀ ରହନ୍ତି, ତ ତାଙ୍କୁ ଆମେ କ'ଣ କରିବା? ସମ୍ମାନ ଦେବା। ହେଲା, ଆଉ ଯଦି ଆମ ତଳେ କିମାନେ କୁନି କୁନି ଭାଇ ଭଉଣୀମାନେ ଥାଆନ୍ତି, ତ ସେଇ ଜାଗାରେ ଆମେ କ'ଣ କରିବା? ସେମାନଙ୍କୁ ଆମେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟିବା। ଆଜି ମୋ ଭାଇ କାନ୍ଦୁଛି, ତା ଆଖିରୁ ଲୁହ ଟିକେ ପୋଛିଦେବା, କି ସେ ଖାଇପାରୁନି ତାକୁ ଖୁଆଇଦେବା, ତାକୁ ପଢ଼ିବାରେ ଟିକେ ହେଲ୍ପ କରିବା, କି ମା କ'ଣ କାମ କରୁଛନ୍ତି ତାକୁ କିଏ ପାଣି ଟିକେ ମାଗିଲେ ପାଣି ଟିକେ ପିଆଇଦେବା। ଏସବୁ କର୍ତ୍ତବ୍ୟ ମଧ୍ୟ ଆମ ବଡ଼ ଭାଇ ଭଉଣୀମାନଙ୍କର। ହେଲା, ଭାଇ ଭଉଣୀଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବି। ତାପରେ କ'ଣ ଦେଲା? ଅତିଥି ଓ ଗୁରୁଜନେ ଦେବତା ମଣିବି। ଆମ ଘରକୁ ଯେଉଁମାନେ ଅତିଥି ଆସୁଛନ୍ତି ଓ ଗୁରୁଜନ ଯେଉଁମାନେ ରହିଲେ, ସେମାନଙ୍କୁ କ'ଣ କରିବି? ସବୁବେଳେ ଦେବତା ବୋଲି ମଣିବି। ଆମେମାନେ ସବୁବେଳେ ଆମେ ଓଡ଼ିଆମାନେ କ'ଣ କହୁ? ଅତିଥି ଦେବ ଭବ କହନ୍ତି କି ନାହିଁ? ଅତିଥି ଦେବ ଭବ। ଅତିଥିଙ୍କୁ ସବୁବେଳେ ଦେବତାର ସ୍ଥାନ ଦିଆଯାଏ। ଆମେ ତାଙ୍କୁ ଦେବତା ବୋଲି ଭାବିକି ସେମାନଙ୍କର ଚର୍ଚ୍ଚା କରିବା। କେମିତି ସେମାନେ ଆମ ଘରକୁ ଯଦି ଅତିଥି କିଏ ଆସୁଛନ୍ତି, ପ୍ରଥମେ ତ ଆମର ସାଧାରଣ କର୍ତ୍ତବ୍ୟ ଆମର କ'ଣ? ପାଣି ଗ୍ଲାସଟେ ଦେବା ତ ଆମର କାମ କି ନାହିଁ? ତ ଆମେ କେମିତି ତାଙ୍କୁ ଭଲ କି ଟ୍ରିଟମେଣ୍ଟ କରିବା, କିଏ ଆସିଲେ ଆମେ ତାଙ୍କେ ଖାଇବା କି କ'ଣ କରିବା, ଘରକୁ କେମିତି ଯିବେ, କ'ଣ କରିବେ, କି ଘରେ ରହିବେ, ଏସବୁ ଭଲ ମନ୍ଦ ଆମେ ବୁଝିବା କି ନାହିଁ? ତ ଅତିଥି ଓ ଗୁରୁଜନେ ଦେବତା ମଣିବି। ଦେବତାଙ୍କୁ ଆମେ କେମିତି ଠାକୁର ପୂଜା କଲାବେଳେ ଆମେ ଦେଖୁଛୁ ଫୁଲ, ଦୀପ, ଧୂପ ଦେଇକି ଆମେ ଭଗବାନ କେତେ ସନ୍ତୁଷ୍ଟ ହେବେ, ଆମେ ସେଇଭଳିଆ ପୂଜା କରୁଛୁ ଭକ୍ତି ଭାବରେ। ତ ଅତିଥିଙ୍କୁ ମଧ୍ୟ ଦେବତା ଭାବିକି ସେମାନଙ୍କର ସେଇଭଳି ଭାବରେ ଆମେ ପୂଜା କରିବା। ହେଲା, ତାପରେ ନେକ୍ସଟ ପଦରେ କ'ଣ ଦେଲା ଦେଖ, ମୋ ଦେଶ ମୋ ପିତାମାତା ସରଗ ସମାନ, ସେମାନଙ୍କ ସେବା କରି ବିତି ଯାଉ ଦିନ। କ'ଣ ଦେଲା ଦେଖ, ମୋ ଦେଶ ମୋ ପିତାମାତା ସରଗ ସମାନ। ମୋ ପାଇଁ ମୋ ପିତାମାତା ଯେମିତି ମହାନ କହିଲି, ମୋ ପିତାମାତା ଯେହେତୁ ମୋ ବାପା ମା, ସେମାନଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ଠିକ୍ ସେଇଭଳି ମୁଁ ଯେତେବେଳେ ମୋ ଗାଁରେ ଅଛି, ମୋ ନିଜ ଗାଁ, ମୋ ଗାଁ ପାଇଁ ବି ମୋର କିଛି କାମ ଅଛି, ମୋ ଜିଲ୍ଲା ପାଇଁ ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି, ମୋ ଦେଶ ମା ପାଇଁ ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି। ତ ମୁଁ କ'ଣ କରିବି? ଯେହେତୁ ଆମେ ଦେଶର ନାଗରିକ, ମୋ ଦେଶ ମୋ ପିତାମାତା ସରଗ ସମାନ। ମୁଁ ଯଦି ମୋ ପିତାମାତାଙ୍କୁ ସରଗ ବୋଲି ଭାବୁଛି, ତ ମୋ ଦେଶ ପାଇଁ ଦେଶକୁ ବି ମୁଁ ଠିକ୍ ସେଇଭଳି ମନରେ ସରଗ ସମାନ ବୋଲି ଭାବିବି। ତାପରେ କ'ଣ ଦେଲା? ସେମାନଙ୍କ ସେବା କରି ବିତି ଯାଉ ଦିନ। ମୋ ଦେଶର ସେବା କରିବା ସହିତ ଦେଖିଥିବ ସିପାହୀମାନେ ସବୁ ଦେଖ, ଆମ ଦେଶକୁ ରକ୍ଷା କରିବା ପାଇଁ ସୈନିକମାନେ କ'ଣ କରୁଛନ୍ତି? ବର୍ଡରରେ ରହିକି ନିଜ ଜୀବନକୁ ପ୍ରାଣାହୁତି ଦେଇ କ'ଣ କରୁଛନ୍ତି? ଆମକୁ ସବୁ ବଞ୍ଚଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଆମ ଦେଶ ମା ପାଇଁ, ମାଟି ମା ପାଇଁ ବା ଆମ ତ୍ରିରଙ୍ଗା ପତାକା ପାଇଁ।
ସବୁବେଳେ ନିଜ ଜୀବନକୁ ଉତ୍ସର୍ଗ କରୁଛନ୍ତି। ଆମ ଜାତୀୟ ପତାକାକୁ ମହତ୍ଵ ଦେଉଛନ୍ତି, କିନ୍ତୁ ନିଜ ଜୀବନକୁ ତୁଚ୍ଛ ବୋଲି ମନେ କରୁଛନ୍ତି। ତ ଆମେ ବି ସେମାନଙ୍କଠୁ କିଛି ଶିଖିବା, କେମିତି ଆମ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଆମେ କିଛି ବଳିଦାନ ଦେଇପାରିବା। ସେସବୁ ଆମେ କେଉଁଠୁ ସେ ସଂସ୍କାର ପାଇବା ନା ଆମ ପିତାମାତା ଆଉ ଆମ ପରିବାରରୁ, ହେଲା। ତ ତାପରେ ଆମେ କ'ଣ କରିବା? ଠିକ୍ ଅଛି ପିଲାମାନେ, ମୁଁ ବିଷୟଟିକୁ ପଢ଼ିଦେଲି ଏବଂ ତାକୁ ବୁଝେଇ ମଧ୍ୟ ଦେଲି। ଏବେ ଆମେ ଆସିବା କ'ଣ? ଶବ୍ଦାର୍ଥ, ହେଲା। ଏବେ ଆମେ କିଛି ଶବ୍ଦାର୍ଥ ଲେଖିବା। ତମେମାନେ ଯେତେବେଳେ ଚାପ୍ଟର 3କୁ ପଢ଼ିବ, ବାରମ୍ବାର ଥରକୁ ଦୁଇଥର ପଢ଼ିବ, ତାପରେ ଆମେ ଆସିବା କିଭଳି ଭାବରେ ମୁଁ ବୁଝେଇଛି ସେଟା ମଧ୍ୟ ବୁଝିବ। ଯେଉଁଠି ତମେମାନେ ବୁଝି ନପାରିବ, ଘରେ ଯଦି କିଏ ଗୁରୁଜନ ଥିବେ କି ବାପା ମା ଥିବେ, ସେମାନଙ୍କଠୁ ବୁଝିପାରିବ। ତାପରେ ଆମେ ଆସିବା ଦେଖିବା ଓଡ଼ିଆ। ଏସବୁକୁ ତମେମାନେ କ'ଣ କରିବ? ଓଡ଼ିଆ କପିରେ ଲେଖିବ। 3 ଲାଇନ୍ ଯେଉଁ ଓଡ଼ିଆ କପି, ସେଥିରେ ଏସବୁକୁ ଲେଖିବ, ଚାପ୍ଟର ୱାଇଜ୍ ଲେଖିବ। ଯେମିତି ନମ୍ବର 1 ଚାପ୍ଟର ସରିଲା, କୋଶ୍ଚିନ୍ ଆନ୍ସର ସରିଲା, ତାପରେ ଆମେ ଚାପ୍ଟର 2କୁ ଯିବା। ସେମିତି ଚାପ୍ଟର 2ର ଶବ୍ଦାର୍ଥ, କୋଶ୍ଚିନ୍ ଆନ୍ସର ସରିଲା, ନେକ୍ସଟ ଆମେ ଆସିବା ଚାପ୍ଟର 3କୁ, ହେଲା। ଏଇଟା ତମର ଆଜି କ'ଣ ଚାଲିଛି? ଚାପ୍ଟର 3। ଚାପ୍ଟର 3ର ଶବ୍ଦାର୍ଥ କ'ଣ ଦେଲା ପ୍ରଥମେ ଦେଖିବା ଆସ। ପ୍ରଥମ ୱାର୍ଡ ହେଲା ତମର ପିତା, ହେଲା। ପିତା ଅର୍ଥ କ'ଣ? ବାପା। ଆମେ ତ ବାପାକୁ ସାଧାରଣତଃ କେହି ପିତା ବୋଲି ଆଜିକାଲି ଡାକୁନେ ନା, ଆମେ କ'ଣ ଡାକୁଛେ? ବାପା ବୋଲି କହୁଛେ। ତ ତାଙ୍କ ସ୍ଥାନ ଆମେ ସବୁବେଳେ ଉଚ୍ଚାରେ ରଖିବା, କେବେ ହେଲେ ତାଙ୍କ ମନରେ ଦୁଃଖ କଷ୍ଟ ଦେବା ନାହିଁ। ପିତାମାତାଙ୍କୁ ଦୁଃଖ ଦେଇ କୌଣସି ସନ୍ତାନ କେବେ ହେଲେ ସୁଖରେ ରହିନାହିଁ, ହେଲା। ତ ତମେମାନେ ଏ ବିଷୟରୁ କ'ଣ ଶିଖିଲ? କାହାକୁ କେବେ କାହା ମନରେ ଦୁଃଖ ଦେବ ନାହିଁ, ସବୁବେଳେ ମନରେ ଶାନ୍ତି, ଦୟା, କ୍ଷମା ରଖିବ। ନିଜ ବାପାଙ୍କୁ ସବୁବେଳେ ମନରେ ଉଚ୍ଚ ସ୍ଥାନରେ ରଖିବ, ହେଲା। ମାତା କିଏ? ଜନନୀ ବା ମା। ମା ତମ ପାଇଁ କ'ଣ କରିଛନ୍ତି, କେତେ ଦୁଃଖ କଷ୍ଟ ସହିଛନ୍ତି, ସେସବୁକୁ ମୁଁ ବିଷୟରେ ତମକୁ ବର୍ଣ୍ଣନା କରି କହିଛି। ମା ଆମ ପାଇଁ କେତେ କଷ୍ଟ ସହିଛନ୍ତି। ମାର ଗୋଟିଏ କଷ୍ଟକୁ ଆମେ ସାରା ଜୀବନ ଚାହିଁଲେ ବି ଶୁଝିପାରିବା ନାହିଁ। ତେଣୁ ମାର ମୂଲ୍ୟ ଆମେ କେହି କେବେ ଦେଇପାରିବାନି। ନେକ୍ସଟ ଆମର ଆସିଲା କ'ଣ? କଳି। କଳି ଅର୍ଥ କ'ଣ? ତୁଳନା କରିବା, ମାନେ କାହା ସହିତ କାହାକୁ ତୁଳନା କରିବା। କଳି ଅର୍ଥ କ'ଣ? ଏ ପିଲାଟି ଏତିକି ପଢୁଛି, ଆମେ ତା ସହିତ ସେତିକି ସମକକ୍ଷ ହେଇପାରିବା କି ନାହିଁ, ସେଭଳି ଭଲ ପାଠ ପଢ଼ିପାରିବା କି ନାହିଁ, ତା ଅର୍ଥ ଆମେ ତାକୁ ତା ସହିତ କମ୍ପେୟାର କଲେ, ମାନେ ତୁଳନା କଲେ, ହେଲା। ନେକ୍ସଟ ଆମର ଆସିଲା କ'ଣ? ଈଶ୍ୱର। ଈଶ୍ୱର ଅର୍ଥ ଭଗବାନ। ଆମେ ସବୁ ଧର୍ମର ଲୋକ ଏଠି ରହୁଛେ। କିଏ ଭଗବାନଙ୍କୁ ପୂଜା କରୁଛେ, କିଏ ଆଲ୍ଲାଙ୍କୁ ପୂଜା କରୁଛେ, କିଏ ଯୀଶୁଙ୍କୁ ପୂଜା କରୁଛେ। ତେଣୁ ଯାହା ପାଇଁ ଯାହା ଭଗବାନ, ଈଶ୍ୱର। ଈଶ୍ୱରଙ୍କ ଅର୍ଥ ହେଲା ଭଗବାନ। ନେକ୍ସଟ ଆସିଲା ତମର ଜନ୍ମଦାତ୍ରୀ, ହେଲା। ଜନ୍ମଦାତ୍ରୀ ମାନେ ଆମକୁ ଯିଏ ଜନ୍ମ ଦେଇଛନ୍ତି, ଏ ସଂସାରର ଆଲୋକ ଯାହା ପାଇଁ ଆମେ ଦେଖିପାରୁଛେ, ସିଏ ହେଉଛନ୍ତି ଆମର ଜନ୍ମଦାତ୍ରୀ ବା ଜନନୀ ମା, ହେଲା। ଜନ୍ମଦାତ୍ରୀ ଶବ୍ଦର ଅର୍ଥ ହେଲା ଜନନୀ ବା ମା। ତାପରେ ଆମର ନେକ୍ସଟ ଆସିଲା ସାଗର। ସାଗରର ଅର୍ଥ କ'ଣ? ସିନ୍ଧୁ ବା ସମୁଦ୍ର। ଯୋଉଠି ଦେଖିବ ବିଶାଳ ଜଳ ଯୋଉଠି ସବୁ ରହେ, ସେଟା କ'ଣ ହେଲା? ସାଗର ବା ସମୁଦ୍ର। ଦେଖିଛ, ସାଗର ବା ସମୁଦ୍ର ଆମର ଆଖି ପାଏ? ଆମର ଆଖି ପାଏ ନା। ଜୁହାର। ନେକ୍ସଟ ଆସିଲା ଆମର ଜୁହାର। ଜୁହାର ମାନେ ଆମେ ଯୋଉ ସକାଳୁ ଉଠିଲେ, ଆମେ ତ ଆଜିକାଲି ଇଂଲିଶ ମିଡ଼ିୟମରେ ଗୁଡ୍ ମର୍ଣ୍ଣିଂ କରୁଛେ କି ନାହିଁ? ତ କିନ୍ତୁ ସକାଳୁ ଉଠିଲେ ଆମେ ଯେହେତୁ ବାପା ମାଆଙ୍କୁ ପ୍ରଣାମ କରୁଛେ, ମୁଣ୍ଡିଆ ମାରୁଛେ, ତ ସେ ତାକୁ ଆମେ କ'ଣ କହିବା? ଜୁହାର। ନେକ୍ସଟ ଆମର ଆସିଲା ଗର୍ଭେ, ହେଲା। ତାପର ଶବ୍ଦ କ'ଣ ଅଛି? ଗର୍ଭେ। ଗର୍ଭେ ଶବ୍ଦର ଅର୍ଥ କ'ଣ? ପେଟରେ। ମା ଆମକୁ 10 ମାସ 10 ଦିନ, ତମର ଏଇ ପଦ୍ୟରେ ଦେଇଛି କି ନାହିଁ? ମା ଆମକୁ କ'ଣ କରନ୍ତି? 10 ମାସ 10 ଦିନ ଗର୍ଭରେ ଧାରଣ କରନ୍ତି, ତାପରେ ଯାଇ ଆମେ ଦୁନିଆର ଆଲୋକ ଦେଖିପାରୁ। ତା ଅର୍ଥ, ଗର୍ଭ ଅର୍ଥ ହେଲା ପେଟରେ, ହେଲା। ତାପର ଶବ୍ଦ ଦେଖିବା କ'ଣ ଦେଇଛି। ତାପର ଶବ୍ଦ ଆମର ଦେଲା କଷ୍ଟ। କଷ୍ଟ ମାନେ ଯାହାକୁ କହନ୍ତି ନିର୍ଯାତନା ବା ଯାତନା। କଷ୍ଟ ମାନେ ଆମେ କୋଉଠି ଚାଲିଲା ବେଳେ ରାସ୍ତାରେ ଆମ ପାଦରେ କଣ୍ଟାଟେ ଗଳିଗଲା, ତ ଆମେ କ'ଣ କହୁଛୁ? ଓହ ବୋଲି କହୁଛେ କି ନାହିଁ? ତାମାନେ ସେଠି ଆମକୁ କିଛି ପୀଡ଼ା ବା କଷ୍ଟ ହେଲା ବୋଲି ତ ଆମେ କଲେ। ତା ଅର୍ଥ ହେଲା ପୀଡ଼ା ବା ଯାତନା, ହେଲା।
ସର୍ବଗୁଣ ସମ୍ପୂର୍ଣ୍ଣା, ସିଏ ହେଉଛନ୍ତି ସବୁ କାମରେ ନିପୁଣ। ତାର ଅର୍ଥ ହେଲା ନିପୁଣ। ଦେଖ, ଆଉ ଥରେ କହି ରଖୁଛି, ପିତା ଶବ୍ଦର ଅର୍ଥ ହେଲା ବାପା, ମାତାର ଅର୍ଥ ହେଲା ମା, କଳିର ଅର୍ଥ ହେଲା ତୁଳନା କରିବା, ଈଶ୍ୱର ଶବ୍ଦର ଅର୍ଥ ହେଲା ଭଗବାନ, ଜନ୍ମଦାତ୍ରୀର ଅକ୍ଷର ଶବ୍ଦର ଅର୍ଥ ହେଲା ଜନନୀ ବା ମା, ସାଗର ଶବ୍ଦର ଅର୍ଥ ହେଲା ସିନ୍ଧୁ ବା ସମୁଦ୍ର, ଜୁହାର ଶବ୍ଦର ଅର୍ଥ ହେଲା ପ୍ରଣାମ କରିବା ବା ମୁଣ୍ଡିଆ ମାରିବା, ଗର୍ଭ ଶବ୍ଦର ଅର୍ଥ ହେଲା ପେଟରେ ଯେଉଁ ଧାରଣ କରନ୍ତି ବା ପେଟରେ, କଷ୍ଟ ଶବ୍ଦର ଅର୍ଥ ହେଲା ଯାତନା ବା ପୀଡ଼ା ବା ଯାତନା, ସମର ଅର୍ଥ ହେଲା ସମାନ, ଧରା ଶବ୍ଦର ଅର୍ଥ ହେଲା ପୃଥିବୀ ହେଲା, ଦୟାର ଅର୍ଥ ହେଲା କରୁଣା, ନିପୁଣ ଶବ୍ଦର ଅର୍ଥ ହେଲା ସବୁ କାମରେ ଯୋଗ୍ୟ ହେବା। ଆଉ ଥରେ କହିଦେଉଛି ଦେଖ, ପିତାର ଶବ୍ଦ ବାପା, ମାତା ଶବ୍ଦର ଅର୍ଥ ମା, କଳିର ଅର୍ଥ ତୁଳନା କରିବା, ଈଶ୍ୱର ଶବ୍ଦର ଅର୍ଥ ଭଗବାନ, ଜନ୍ମଦାତ୍ରୀର ଅର୍ଥ ଜନନୀ ବା ମା, ସାଗରର ଅର୍ଥ ହେଲା ସିନ୍ଧୁ ବା ସମୁଦ୍ର, ଜୁହାର ଶବ୍ଦର ଅର୍ଥ ହେଲା ପ୍ରଣାମ କରିବା ବା ମୁଣ୍ଡିଆ ମାରିବା, ଗର୍ଭରେ ହେଲା ପେଟରେ, କଷ୍ଟ ଅର୍ଥ ହେଲା ପୀଡ଼ା ବା ଯାତନା, ସମ ଶବ୍ଦର ଅର୍ଥ ହେଲା ସମାନ, ଧରାର ଅର୍ଥ ହେଲା ପୃଥିବୀ ଏବଂ ଦୟାର ଅର୍ଥ ହେଲା କରୁଣା ଓ ଲାଷ୍ଟ ହେଲା ତମର ନିପୁଣ। ନିପୁଣର ଅର୍ଥ ହେଲା ଯେ ସବୁ କାମରେ ଯୋଗ୍ୟ ହେଲା, ଯେ ସବୁ କାମରେ ସବୁ କାମ ଶିଖିଥାଏ, ସବୁ କ୍ଷେତ୍ରରେ ଆଗୁଆ ଥାଏ, ତାକୁ କ'ଣ କହନ୍ତି? ସବୁ କ୍ଷେତ୍ରରେ ଯେ ଯୋଗ୍ୟ ହୁଅନ୍ତି ତାଙ୍କୁ କହନ୍ତି ଆମେ ନିପୁଣ। ଠିକ ଅଛି, ଆଜି ଆମେ ବିଷୟଟିକୁ ପଢ଼ିଲେ, ବୁଝିଲେ, ଜାଣିଲେ, ତା ସହିତ ଶବ୍ଦାର୍ଥ ମଧ୍ୟ ଜାଣିଲେ। ନେକ୍ସଟ ଆମେ।